Good morning, my dear all students and all respected guardians and all my viewers. ଆଜି ଆମେ ପିଲାଙ୍କ ଓଡ଼ିଆ ଭାଷା ସାହିତ୍ୟ ଷ୍ଟାଣ୍ଡାର୍ଡ଼ 4 ଓଡ଼ିଆ ପଢ଼ିବା, ପିମ୍ପୁଡ଼ିଙ୍କ ନିଶା ନିବାରଣ। ଲେଖିଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ବିଷୟଟିକୁ ପଢ଼ିବା ଆଗରୁ ଆମେ ଟିକେ କବିଙ୍କ ବିଷୟରେ ଜାଣିବା, ତାପରେ ବିଷୟଟିକୁ ଅଧ୍ୟୟନ କରିବା। ଲେଖକ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ଅଲାରପୁର ଗ୍ରାମରେ 1953 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ଡକ୍ଟର ଖୁଣ୍ଟିଆ ଓଡ଼ିଆ ଶିଶୁ ସାହିତ୍ୟ କ୍ଷେତ୍ରରେ ଜଣେ ସୁପରିଚିତ ସ୍ରଷ୍ଟା। ଛାତ୍ର ଜୀବନରୁ ସେ କଳା ସାହିତ୍ୟ ପ୍ରତି ଅନୁରାଗୀ ଥିଲେ। ଆକାଶବାଣୀର ଶିଶୁ କିଶୋର କାର୍ଯ୍ୟକ୍ରମରେ ତାଙ୍କ ରଚିତ ବହୁ ଶିଶୁ କିଶୋର ଉପଯୋଗୀ ବେତାର ନାଟକ ପ୍ରସାରିତ ହୋଇଛି। ବୃତ୍ତିରେ ଜଣେ ହିନ୍ଦୀ ଭାଷାର ଶିକ୍ଷକ ହେଲେ ମଧ୍ୟ ଲେଖକ ଓ ଅଭିନେତା ଭାବରେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଡକ୍ଟର ଖୁଣ୍ଟିଆଙ୍କର ଏ ଯାବତ୍ 12 ଗୋଟି ପୁସ୍ତକ ପ୍ରକାଶିତ ହୋଇଛି। ଜଣେ ସଫଳ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ଭାବରେ କାର୍ଯ୍ୟ କରି ସେ ପ୍ରଶଂସିତ ହୋଇଛନ୍ତି। 1986ରେ ରାଜ୍ୟ ଶିଶୁ ସାହିତ୍ୟିକ ପୁରସ୍କାର, 2004ରେ ରାଜ୍ୟ କଳା ଗବେଷଣା କେନ୍ଦ୍ର ତରଫରୁ ଉଦୟଭାନୁ ଉପାଧି, 2007ରେ ଅକ୍ଷୟ ମହାନ୍ତି ସ୍ମୃତି ସଂସଦ ତରଫରୁ କଳାତୀର୍ଥ ଉପାଧି ତଥା 2006ରେ ବରଗଡ଼ରୁ ବାଣୀପୁତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପିମ୍ପୁଡ଼ିଙ୍କ ନିଶା ନିବାରଣ ଗଳ୍ପଟି ତାଙ୍କ ରଚିତ ପିମ୍ପୁଡ଼ିଙ୍କ ବିଶ୍ୱ ଭ୍ରମଣ ପୁସ୍ତକରୁ ସଂଗୃହୀତ। ଏବେ ଆମେ ବିଷୟଟିକୁ ପଢ଼ିବା। ପିମ୍ପୁଡ଼ିଙ୍କ ନିଶା ନିବାରଣ ପିମ୍ପୁଡ଼ିଙ୍କ ବିଶ୍ୱ ଭ୍ରମଣ ପୁସ୍ତକରୁ ଆସିଛି। ବିଷୟଟିକୁ ଏବେ ପଢ଼ିବା। ଦୂରରୁ ହୋ ହୋ ଶୁଭୁଥିଲା। କ୍ରମେ ସେ ଶବ୍ଦ ନିକଟତର ହେଲା। କ'ଣ ହେଲା ଜାଣିବାକୁ ଗାଡ଼ ଭିତରେ ଥିବା ପିମ୍ପୁଡ଼ିମାନେ ବାହାରକୁ ବାହାରି ଆସି ଦେଖିଲେ, କିଛି ସ୍ତ୍ରୀ ଲୋକ ହାତରେ ଗୋଟିଏ ପଟିର ପୋଷ୍ଟର ଧରି ସ୍ଲୋଗାନ ଦେଇ ଦେଇ ଆସୁଛନ୍ତି। ଏ ସରକାର ମୁର୍ଦାବାଦ, ଅବକାରୀ ବିଭାଗ ମୁର୍ଦାବାଦ, ମଦରନ୍ଧା ବନ୍ଦ କର, ମଦ ମୃତ୍ୟୁ ପାଇଁ ଦାୟୀ କିଏ? ଦ୍ୱିତୀୟ ଦଳ, ଶାସକ ଗାଦିରେ ବସିଛି ଯିଏ, ଅମୁକ ନେତା ଡାଉନ୍ ଡାଉନ୍, ସମୁକ ସରକାର ଡାଉନ୍ ଡାଉନ୍, ଆମର ଦାବି ମାନିନିଅ, ମଦ ଦୋକାନ ଉଠେଇ ଦିଅ, ଇତ୍ୟାଦି ଇତ୍ୟାଦି। ଚାହୁଁ ଚାହୁଁ ଶହ ଶହ ମହିଳା ଆସି ଏକାଠି ହେଲେ। କିଛି ପୋଲିସବାଲା ବି ଆସି ପହଞ୍ଚିଲେ। ସେଠି ଗୋଟିଏ ବଡ଼ ସଭା ହେଲା। ପିମ୍ପୁଡ଼ିମାନେ ପ୍ରଥମେ କିଛି ବୁଝିପାରିଲେନି। ଦେଖିଲେ ସଭାରେ ଜଣେ ମହିଳା ଛିଡ଼ା ହୋଇ କହୁଛନ୍ତି, ଉପସ୍ଥିତ ମୋର ଭଉଣୀ ଓ ମା ମାଉସୀମାନେ, ଏ ସରକାର ଗୋଟିଏ ନିକମା ସରକାର। ଶାସନ ଓ ଅର୍ଥ ଆଦାୟ ନାଁରେ ମଦ ବେପାରୀଙ୍କୁ ଲାଇସେନ୍ସ ପ୍ରଦାନ କରି ଆମ ରାଜ୍ୟର ଲକ୍ଷ ଲକ୍ଷ ଗରିବ ଓ ଖଟିଖିଆଙ୍କୁ ମଦ ବିକ୍ରି କରି ଆମ ସୁଖ ସଂସାରରେ ନିଆଁ ଲଗାଇ ଦେଇଛି। ଆମ ସ୍ୱାମୀମାନେ ଯାହା ରୋଜଗାର କଲେ ସେ ପଇସା ଘରକୁ ନ ଆଣି ମଦ ପିଇ ଉଡ଼େଇ ଦେଉଛନ୍ତି ଓ ମଦ ନିଶାରେ ଘରକୁ ଫେରି ବାଡ଼ାବାଡ଼ି କରୁଛନ୍ତି। କେହି କେହି ମଦ ନିଶାରେ ନିଜ ସ୍ତ୍ରୀ, ପିଲା, ଏପରିକି ଜନ୍ମ କଲା ବୁଢ଼ା ମା ବାପା ମାଆଙ୍କୁ ହତ୍ୟା କରିବାକୁ ପଛାଉନାହାନ୍ତି। ଆମେ ମାଡ଼ଗାଳି ଖାଇ ଭୋକର ଉପାସରେ କେତେ ଦିନ ରହିବା? ଏସବୁର ମୂଳରେ ସରକାର ଓ ନେତାଙ୍କ ହାତ। ଦୋଷ ଏଇ ପିଇବା ବାଲାଙ୍କର ନୁହେଁ, ବରଂ ସବୁ ଦୋଷ ଏଇ ବିକିଲା ବାଲା ଓ ମଦ ରାନ୍ଧିଲା ବାଲାଙ୍କର। ଫଳରେ ଆମ ଘରେ, ଗାଁରେ ଓ ସମାଜରେ ନାନା ପ୍ରକାର ଅପ୍ରୀତିକର ଓ ଅସାମାଜିକ କାର୍ଯ୍ୟ ସବୁ ଘଟୁଛି ଓ ଘଟୁଥିବ। ଆମ୍ଭେମାନେ ଚୁପ୍ ରହି ଏଭଳି ନିର୍ଯାତନା ପାଇ ଚାଲିଥିବା। ଏଣୁ ଆସ, ଆଜି ଆମେ ସମସ୍ତେ ଶପଥ ନେବା ଯେ ସଂଗ୍ରାମ ଜାରି ରଖିବା। ମଦ ରନ୍ଧା ବନ୍ଦ ହେଉ, ବନ୍ଦ ହେଉ। ମଦ ଦୋକାନ ଉଠେଇ ଦିଅ, ଉଠେଇ ଦିଅ। ରାଜନେତା ହାୟ ହାୟ, ମୁଖ୍ୟମନ୍ତ୍ରୀ ଡାଉନ୍ ଡାଉନ୍, ଇତ୍ୟାଦି ଇତ୍ୟାଦି। ବାସ୍, କଡ଼ା ଭାଷଣ ପରେ ଦେଖାଗଲା କିଛି ପୋଲିସବାଲା ଆସି ମଞ୍ଚ ଉପରୁ ମାଇକ୍ ଛଡ଼ାଇ ନେଇ ଭାଙ୍ଗିଦେଲେ ଓ ମୋଟା ମୋଟା ଠେଙ୍ଗାରେ ପିଟିବା ଆରମ୍ଭ କରିଦେଲେ। କାହା ମୁଣ୍ଡ ଫାଟିଗଲା ତ କାହାର ଗୋଡ଼ ଭାଙ୍ଗିଗଲା। ସଭାଟା ଛିନଛତ୍ର ହୋଇଗଲା। କିଛି ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ଭ୍ୟାନ୍ରେ ପୁରାଇ ନେଇଗଲେ। ଆଉ କିଛି ପଡ଼ି ପଡ଼ି ସେଠି ଚିତ୍କାର କରୁଥିଲେ। ଏ ଦୃଶ୍ୟ ଦେଖିଲା ପରେ କିଛି ପିମ୍ପୁଡ଼ିଙ୍କ ମନରେ ଦୟା ଆସିଲା। ଭାବିଲେ, ଏମାନେ ଯାହା ଭାଷଣରେ କହୁଥିଲେ କିଛି ଭୁଲ କଥା କହିନାହାନ୍ତି। ମଦଟା ତାହେଲେ ଏତେ ଖରାପ, ଘରର ସୁଖ ଶାନ୍ତି ସବୁ ଲୁଟି ନେଉଛି, ମଣିଷକୁ ଅମଣିଷ ଓ ଗରିବକୁ ଆହୁରି ଗରିବ ବନେଇ ଦେଉଛି। ଆହା, ବିଚାରା ସ୍ତ୍ରୀ ଲୋକ ଓ ପିଲା ଛୁଆମାନେ କି ଦଣ୍ଡ ଭୋଗୁନାହାନ୍ତି ସତେ! ଜଣେ କହିଲା, ଆମ୍ଭେ ଚାହିଁଲେ କ'ଣ ଏ ନିଶା ନିବାରଣ ଅଭିଯାନରେ ଏମାନଙ୍କୁ ସାହାଯ୍ୟ କରିପାରିବା ନାହିଁ? ଆଉ ଜଣେ ହସିଦେଇ କହିଲା, ତୋ ମୁଣ୍ଡ ଖରାପ ହୋଇଗଲାଣି। ଦେଖୁଛୁ କେମିତି ପ୍ରତିବାଦ କରି ଏମାନେ ମାଡ଼ ଖାଇଲେ ଓ ପୁଲିସ ଭ୍ୟାନ୍ରେ ଲଦା ହୋଇ ଥାନାକୁ ଗଲେ। ଆମେ ତ ଛାର ଛୋଟ ପିମ୍ପୁଡ଼ି। ଏକଥା ଶୁଣି ମୁଖିଆ କହିଲା, ତୁମେ ନିଜକୁ ଏତେ ଛୋଟ ମନେ କରୁଛ କାହିଁକି? ସବୁବେଳେ ଆମ ଏକତା ଏକ ନମ୍ବରରେ ଥାଏ। ଡର କିଆଁ? କହିବି କେମିତି ସାହାଯ୍ୟ କରିବା। ଅନ୍ୟମାନେ ତାଙ୍କ କଥା ଶୁଣିବାକୁ ଚାହିଁଲେ। ମୁଖିଆ କହିଲା, ଏମାନେ ଯାହା ନ ପାରୁଛନ୍ତି, ଆମେ ଚାହିଁଲେ ତାହା କରିପାରିବା। ଶୁଣ, ହେଇ ମହିଳାମାନେ ମଦ ଭାଟି ଭାଙ୍ଗିବେ, ମଦ ଦୋକାନ ଭାଙ୍ଗିବେ। ତାପରେ କିଛି ଦିନ ଗଲେ ପୁଣି ମଦ ଦୋକାନ ଖୋଲିବ, ମଦ ଭାଟି ଚାଲିବ। ଇନ୍ସୁରାନ୍ସ ବାଲା ଆସି କ୍ଷତିପୂରଣ ଭରଣା କରିଦେବେ। କିଛି ଫରକ ପଡ଼ିବନି। ପୁଣି ନୂଆ ବେପାର ଆରମ୍ଭ ହେବ। କେତେଥର ଭାଙ୍ଗିବେ? ଏଣୁ ମୁଁ କ'ଣ କହୁଥିଲି କି, କେବଳ ଆମେ ଚାହିଁଲେ ହିଁ ପାରିବା। ଆମେ କାହାକୁ ମଦ ଭାଟି କି ମଦ ଦୋକାନ କରେଇ ଦେବାନି।
ବିଭିନ୍ନ ଜାଗାରେ ରହୁଥିବା ଆମ ପିମ୍ପୁଡ଼ି ଭାଇମାନଙ୍କୁ ଡାକି ରାଜି କରାଅ। ଯିଏ ଯୋଉଠି ମଦ ଦୋକାନ ଦବ ବା ମଦ ଭାଟି ଖୋଲିବ କିମ୍ବା ମଦ ପିଇ ଗଡ଼ିବ, ସେମାନେ ତା ଉପରେ ଚଢ଼ାଉ ଆରମ୍ଭ କରିଦେବେ। କାହାରିକୁ ବି ଶାନ୍ତିରେ ରହିବାକୁ ଦେବେନି। ଦିନରାତି ଗୋଡ଼େଇ ଗୋଡ଼େଇ କାମୁଡ଼ିବେ। ଦେଖିବ, ଆମ୍ଭମାନଙ୍କ କାମୁଡ଼ା ଡରରେ କେହି ସେ କାମରେ ହାତ ଦେବେନି କି ମଦ ରାନ୍ଧିବାକୁ କି ବିକିବାକୁ ସାହସ କରିବେନି। ତା ଛଡ଼ା ଆମେ ତାଙ୍କ ମଦ ବୋତଲର ଠିପି ସବୁକୁ କାମୁଡ଼ି କାମୁଡ଼ି କଣା କରିଦେଲେ ସେଥିରେ ପବନ ପଶି ମଦର ଗୁଣ ନଷ୍ଟ ହୋଇଯିବ ଓ ଢାଳି ହୋଇଯିବ। ଏଣୁ ଏହିଭଳି ଭାବରେ ଆମେ ଏହି ଗରିବ ସ୍ତ୍ରୀ ଲୋକ ଓ ମା ଭଉଣୀମାନଙ୍କୁ ନିଶା ନିବାରଣ କାର୍ଯ୍ୟରେ ସାହାଯ୍ୟ କରିପାରିବା। କଥାଟା ସମସ୍ତଙ୍କ ମନକୁ ପାଇଲା ଓ ପିମ୍ପୁଡ଼ି ମହାସଭା ଡକାଯାଇ ନିଶା ନିବାରଣ ଅଭିଯାନ ଆରମ୍ଭ ହେଲା। ଯିଏ ଯୋଉଠି ପାରିଲେ ମଦ ଦୋକାନୀ, ମଦ ରନ୍ଧାଳି ଓ ମଦ ପିଇଲାବାଲାଙ୍କ ଉପରେ ଆକ୍ରମଣ କଲେ। ସେମାନଙ୍କ ଦାଉରେ ମଦ ଦୋକାନୀ ଓ ମଦ ରନ୍ଧାଳିମାନେ ଅଣନିଶ୍ୱାସୀ ହୋଇ ନିଜ ନିଜ ବେପାର ବନ୍ଦ କରିଦେଲେ। ସେ ଇଲାକା ଶାନ୍ତ ପଡ଼ିଗଲା ଓ ସୁଖ ଶାନ୍ତି ଫେରିଆସିଲା। ମଣିଷମାନେ ଯାହା କରିପାରୁ ନଥିଲେ, ଏଇ ଛୋଟ ଛୋଟ ପିମ୍ପୁଡ଼ିମାନେ ତାହା ସମ୍ଭବ କରି ଦେଖାଇ ଦେଇପାରିଲେ। ଆମେ ବି ଚାହିଁଲେ ମଦରନ୍ଧା ଓ ବିକା ବନ୍ଦ ହେଇପାରିବ। ମୋର କହିବାର କଥା ଯେ ପିମ୍ପୁଡ଼ିମାନେ ଛୋଟ ଜୀବ ହେଲେ ମଧ୍ୟ ଏକତା, ସାହସ ଓ ବୁଦ୍ଧି ବଳରେ କ'ଣ କରି ନ ପାରିଲେ? ଏଣୁ ପିଲାମାନେ, ଆମେ କ'ଣ ସେମାନଙ୍କଠାରୁ ଏତେ ହୀନ? ଗପଟିରେ ବହୁତ ଭଲ କଥା ଲେଖାଯାଇଛି। ଏକତା ଆଉ ଆମର ପାରିବାର ଯୋଗ୍ୟତା, ଏଇସବୁ କଥାକୁ ନେଇକି ଲେଖାଯାଇଛି। ପିମ୍ପୁଡ଼ିଟିଏ ହେଲେ ବି ତାଙ୍କ ମନରେ ଯେମିତି ଦୃଢ଼ ସଂକଳ୍ପ, ସେମିତି ପିଲାମାନେ ହୁଅନ୍ତୁ କିମ୍ବା ଯୁବକ, ସେମାନଙ୍କୁ ନେଇକି କେମିତି ମଦ ବେପାର କିମ୍ବା ମଦ ଭାଟି ଏଇସବୁ ବନ୍ଦ ହେଇପାରିବ, ସେ ବିଷୟକୁ ନେଇକି ଗପଟିଏ ଲେଖାଯାଇଛି। ଆଉ କିଛି ଶବ୍ଦ ମଧ୍ୟ ଲେଖାଯାଇଛି। ଇନ୍ସୁରାନ୍ସ ମାନେ କି ମୂଲ୍ୟ ଭିତ୍ତିକ କମିଶନ, ଫରକ ମାନେ ତଫାତ୍, ମୁର୍ଦାବାଦ ମାନେ ମୃତ ଭାବରେ ବା ଜୀବନ ଧାରଣ, ପୋଷ୍ଟର ବିଜ୍ଞାପନର ଫଳକ, ଖଟିଖିଆ ଯେଉଁମାନେ ନୀତିନୀତି କାମ କରି ଚଳନ୍ତି, ଅସାମାଜିକ ଯାହା ସମାଜ ସମ୍ପର୍କିତ ନୁହେଁ। ତାପରେ ଏଠି ଯାହା ପ୍ରଶ୍ନ ଅଛି ତାକୁ ବି ମୁଁ ଖାତାରେ କରିଦେଇଛି, ଟିକେ ଦେଖିବ ଆଉ ପରୀକ୍ଷା ପାଇଁ ଯାହା ପ୍ରଶ୍ନ ଆସିବ ସେ ହିସାବରେ ଟିକେ ପ୍ରସ୍ତୁତ ହେବ। Bye everyone, take care.